ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆକ୍ଚୁଆଲି ହେଉଛି ପୁଅର ଏକୋଇଶିଆ। ତ ମୁଁ ଏଠି ସକାଳୁ ଉଠିକି ବସିଥିଲି। ଉଠିକି କ'ଣ କେଉଁ ଶୋଇ ହେଉଛି ଯେ ଉଠିକି ବସିବି। ତ ପୁଅକୁ ଆକ୍ଚୁଆଲି ଖାଇବାକୁ ଦେଇ ଦେଇକି ବସିଥିଲି। ତାକୁ ଏଇ ଏବେ 6ଟା ହେଇଛି। ତ ସବୁବେଳେ 6ଟା ହେଲେ ମୁଁ ତାକୁ, ବୋଉ ତଳେ ଶୋଉଛି, ତ ବୋଉ ପାଖରେ ଛାଡ଼ିଦେଲେ ସେ ଟିକେ ଖେଳେ। ତାପରେ ସେ ଯାଏ ବାହାରକୁ ଖରା ଖାଇବାକୁ। ଏ କରିକି ତାପରେ ସେ ଆସିଲେ ତାର ସବୁ ତେଲ ଘଷା ଘଷି, ଗାଧୁଆ ପାଧୁଆ ଏସବୁ ହୁଏ। ତ ଏଠି ଆଈ ନାତି ଶୋଇଛନ୍ତି। ତ ସେମାନେ ଯେତେବେଳେ ଉଠିକି ଗଲେ ହେରି, ତାପରେ ମୁଁ ଏଇଠି ବେଡ଼୍ଟାକୁ ସଜାଡ଼ି ନେଉଛି। ଆଉ ମୋ ମୁଣ୍ଡ ତ ପୁରା ଯାଇଛି, ଏକାବେଳେ ପୁରା ଖତରା ହେଇଯାଇଛି। ତ ଆଜି ମୁଁ ବି ସାମ୍ପୁ ବି କରିବି। ତ ଭଲସେ ଫାଷ୍ଟ ମୋ ମୁଣ୍ଡଟାକୁ କୁଣ୍ଡା କୁଣ୍ଡି କରିଦେଇକିରି ବେଡ଼୍ଟାକୁ ଝଡ଼ାଝଡ଼ି କରିଦେବି। ତାର ବି ସବୁ ମାନେ ତାର ବି ସେଜଟା ପଡ଼ୁଛି, ତ ତା ସେଜଟା ବି ଆଡ଼ାଆଡ଼ି କରିଦେଇକିରି ରଖାରଖି କରିଦେଇକି ମୁଁ ଯିବି ଗାଧେଇବାକୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ମୁଁ ଏତେ ବି ବେଶୀ ସୁଟ୍ କରିପାରିଲିନି, ତରବରରେ ଏପଟେ ପୁଅକୁ ଧରିକି ରଖିବାକୁ ପଡ଼ୁଛି। ତ ଯାହା ଯେମିତି ସୁଟ୍ ହେଇଛି ଟିକେ ନାକୁ ଏ ସକାଳର ଯାହା, ଆଉ ରାତିରେ ଖାଲି ଆମର ପାଲା ପୂଜା ହେଇଥିଲା, ମାନେ ଖାଲି ସତ୍ୟନାରାୟଣ ପୂଜା ହେଇଥିଲା। ପାଲା ଯେଉଁ ହୁଏ ସେସବୁ ହେଇନଥିଲା, ଖାଲି ସତ୍ୟନାରାୟଣ ପୂଜା ହେଇଥିଲା। ଆଉ ଖାଲି ଆମ ଘର, ତାଙ୍କ ଘର, ଆମେ ଦୁଇ ଜଣ ହିଁ କରିଥିଲୁ, କାହିଁକିନା ଯେହେତୁ ଆମର ୟା ପରେ ଭୋଜି ଥିଲା, ତ ଆମେ ସେଦିନ ବେଶୀ କିଛି କରିନଥିଲୁ। ତ ଏଇଠି ଏବେ ପୁଅକୁ ତେଲ ଘଷା ହେଉଛି। ଆଉ ବେଶୀ ଜୋରସେ ରଗଡ଼ିକି ତାକୁ ଏତେ ଘଷା ହେଉନି, ଯେହେତୁ 21 ଦିନର ହେଇଥିଲା, ଏତେ ମାନେ ଜୋର ଜୋର ଘଷା ହେଉନି, ବହୁତ ଧୀରେ ଧୀରେ ଘଷା ହେଉଛି। ତାପରେ ତାର ପାଣି ବି ରେଡ଼ି ହେଇଥିଲା, ସୂର୍ଯ୍ୟ କିରଣ ରଖାହେଇଯାଉଛି ପାଣିଟା ଟିକେ ଉଷୁମ ହେବା ପାଇଁକା। ଆଉ ଟିକେ ନଖ ଉଷୁମ ପାଣି ବି ୟୁଜ୍ ହେଇଥିଲା ସେଦିନ। ତାକୁ ଏଇଠି ରଖାହେଉଛି ସାଙ୍ଗେ ସାଙ୍ଗେ। ସେ ଫାର୍ଷ୍ଟ ଟାଇମ୍ ପାଣିରେ ଏମିତି ବସୁଛି। ହଳଦୀ, ତେଲ ଆଉ ଯାହା ବି ପତ୍ର ଆମର ପଡ଼େ, ନିମ୍ବ ପତ୍ର, ବରକୋଳି ପତ୍ର, ଦୁବ ଏସବୁ ପଡ଼ିଯାଇକିରି ତାକୁ ହାଲକା ଟିକେ ଗାଧେଇକି ତା ମୁଣ୍ଡ ଫୁଣ୍ଡ ଟିକେ ଧୋଇ ଦେଇଥିଲୁ, ସଫା କରିଦେଇଥିଲୁ। ତାପରେ ସେ ରେଡ଼ି ହେଇଛି କେମିତି, ବହୁତ ତା ମୁଣ୍ଡ କୁଣ୍ଡେଇକି ଟେକି ଟେକି ଦେଇଛି।
କେମିତି ସାଉଣ୍ଡ ହେଉଛି, ସେ ଉଠି ଯାଉଛି ସାଉଣ୍ଡ। ତ ତା କାମ ତ ସରିଗଲା, ଏବେ ମୁଁ ଯାଉଛି ଗାଧୁଆ ପାଧୁଆ କରିବି। କେମିତି ଦେଖାଯାଉଛି ବିକୃତ ମୁଣ୍ଡ ଫୁଣ୍ଡ କେମିତି। ତ ମୁଁ ଯାଉଛି ଗାଧୁଆ ପାଧୁଆ ସବୁ ସାରିକି ତାପରେ ଆପଣମାନଙ୍କ ସହିତ ଦେଖାହେଉଛି।
ତ ଏଇଠି ମୁଁ ଗାଧେଇକି ଆସିକି ବହୁତ ଦିନ ପରେ ମୁଁ ଟିକେ ସବୁ ଜିନିଷ ଟିକେ ଲଗାଲଗି କରିଥିଲି, ମାନେ ଟୋନର୍, ବିବି କ୍ରିମ୍, ଟିକେ ପାଉଡ଼ର ଆଉ ଲାଇନର୍ ଆଉ ମସ୍କାରା। ଆଉ ବେଶୀ କିଛି ମେକଅପ୍ ଜିନିଷ ବି ମୁଁ ଆଣିନି ଏଠିକି। ତ ଏଇତିକି ହିଁ ଆଣିଛି ନର୍ମାଲ୍ ଡେଲି ମେକଅପ୍ ପାଇଁକା। ବଟ୍ କେବେ ବି ରେଡ଼ି ହେଉନଥିଲି, ଲିପ୍ ବାମ୍ ଫିବାମ୍ ଟିକେ ଲଗେଇକି ଟିକେ ନାକୁ ରେଡ଼ି ହେଇଗଲି। ବାରଯାତ୍ରା ଦିନ ହେଇଥିଲି, ବଟ୍ ଏସବୁ କିଛି ଲଗେଇ ନଥିଲି, ଖାଲି ସେମିତି ପାଉଡ଼ର ଲିପଷ୍ଟିକ୍ ଲଗେଇକି ହେଇଯାଇଥିଲି। ଲିପଷ୍ଟିକ୍ ବି ନୁହଁ, ଲିପ୍ ବାମ୍। ତ ଏଇଠି ମୁଁ ଫାଷ୍ଟ ରେଡ଼ି ରୁଡ଼ା ହେଇକିରି ଟିକେ ଭଲସେ ସିନ୍ଦୁର ଫିନ୍ଦୁର ବି ଲଗାଲଗି କରିନେଲି, ମୁଣ୍ଡ ଫୁଣ୍ଡ ଭଲସେ ଧୋଇକି ବହୁତ ଫ୍ରେଶ୍ ତାପରେ ଟିକେ ନାକୁ ଫିଲ୍ ହେଲା। ତାପରେ ଏବେ ପୁଅକୁ ଧରିକି ବସିବି, ଖାଇବା ପିଇବା କରିବି। ଏବେ ତ କିଛି ନାହିଁ, ସନ୍ଧ୍ୟାବେଳକୁ ସବୁ ଷ୍ଟାର୍ଟ ହେବ। ତ ଏବେ ମୁଁ ଏମିତି ନାଇଟି ହିଁ ପିନ୍ଧିଦେଇଛି, ୟା ପରେ ଲୁଗା ଫୁଗା ପିନ୍ଧିବି।
ଧରିକି ବି କାନ୍ଦୁଛି।
କଣ କରୁଛୁ?
ସବୁ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ମୁଁ ଖାଇବାକୁ ପଳେଇ ଆସିଛି। ଗୁରୁବାର ରୁଟି, ଏକୋଇଶିଆ ବି। ଏଟା ତ କ'ଣ ହେଉଛି ଦେଖ। ସବୁ ରେଡ଼ି ହେଉଛି ସନ୍ଧ୍ୟାବେଳ ପାଇଁକା। ଏଇଠି ଶୟନରତ। ଆମେ ଚାଲ ଖାଇନେବା। ଆଉ ଅଳତା କାଟିଦେଲୁନି?
କାଢିକି ଏଟା କଣ ଲଗେଇବୁନି ଜମା?
ମୁଁ ବା ଟିପ ଲଗେଇଲି, ମୋ ଟିପ ହେଇଯାଇଛି, ଟିପ ହେଇଯାଇଛି। ମୁଁ ଲଗେଇଲି 8 ମାସ ପରେ, ପୁରା 8-9 ମାସ ପରେ ଅଳତା ଲଗେଇଛି, କିନ୍ତୁ ସାଇଜିଆ ହେଇପାରିଲାନି ମହାଶୟଙ୍କ ଯୋଗୁଁ। କାନ୍ଦିଲା ସେ ଲଗେଇଲା ବେଳକୁ କି ନାହିଁ। ତ ମୁଁ ଯାହା ଯେମିତି ପାଚି ରାମ୍ପି ରୁମ୍ପା ଦେଇକି ପଳେଇ ଆସିଛି।
ତ ଏଇଠି ସବୁ ସନ୍ଧ୍ୟାବେଳ ପାଇଁ ସଜାସଜଡ଼ି ହେଇକି ରଖା ହେଇଯାଇଛି ପୂଜା ପାଇଁକା।
ଆଉ ମୁଁ ବି ରେଡ଼ି ହେଇଯାଇଛି, ଟିକେ ଶାଢ଼ୀ ପିନ୍ଧିଛି। ଏଇଟା ଆମ ଘରୁ ହେଇଥିଲା ଏ ପିଙ୍କ କଲର୍ ଶାଢ଼ୀଟା। ବହୁତ ସୁନ୍ଦର ଶାଢ଼ୀଟା ଆଉ ବହୁତ ମାନେ ଦେହରେ ବି ଟିକେ ଲାଗିକି ରହୁଛି, ତ ମୋଟାପା ଜଣାପଡ଼ୁନି। ଯାହା ଟିକେ ପେଟ ଫେଟ ଯାହା ଅଛି ଏତେଟା ଜଣାପଡ଼ୁନି, ତଥାପି ଏଠି ଜଣାପଡ଼ୁଛି। କିନ୍ତୁ ଟିକେ ଭଲସେ ମୁଁ ରେଡ଼ି ସେଡ଼ି ହେଇଯାଇଛି ବେଣୀ ଫେଣି ପକେଇକିରି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଏପଟକୁ ବନେଇଲ ତମର ଟିକେ ୟୁଟ୍ୟୁବରେ ଛାଡ଼ିଦେବା, ୟୁଟ୍ୟୁବରେ ଛାଡ଼ିବି ତମର।
ତନୟା ଚର୍ମଣତି ରେଣୁକା ଚିତ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟ ପୁଣ୍ୟ ଜଳେ ସମୁଦ୍ର ସହିତେ କୁର୍ବନ୍ତୁ ତେ ମଙ୍ଗଳମ୍। ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧତି ଜାମ୍ବବତ୍ୟ ଲୋପାମୁଦ୍ରା ସୁଭଦ୍ରା ରତି ଧୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁର ବନିତା ଜାନକୀ ବାଣ ପୁତ୍ରୀ ସର୍ବାଃ ସୌଭାଗ୍ୟବତଃ ସକଳ ଗୁଣଯୁତାଃ କୁର୍ବନ୍ତୁ ତେ ମଙ୍ଗଳମ୍। ଝିଲି ଝର୍ଝରିକା ମୃଦଙ୍ଗ ପଟୋ ଭେରୀ ଚ ଶଙ୍ଖ ଧ୍ୱନିଃ ବୀଣା ଡମ୍ବରୁ ରାନକଶ୍ଚ ପଣବ ଘଣ୍ଟାର ଭର୍ଘ ଘରଃ ତାଳଃ କାହଳ ଦୁନ୍ଦୁଭି ଚ ଡମ୍ବରୁ ନକା ଚ ବଂଶୀ ଧ୍ୱନିଃ ରେତେ ବାଦ୍ୟଗଣାः ସୁଘୋଷ ସହିତାः କୁର୍ବନ୍ତୁ ତେ ମଙ୍ଗଳମ୍।
ଡାକୁଛି।
ଶ୍ରୀଚଣ୍ଡୀ ସିଦ୍ଧରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା କାଳୀ ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦ ମାତା ସର୍ବାସୁ ଭାଗ୍ୟବତଃ ସକଳ ଗୁଣଯୁତାः କୁର୍ବନ୍ତୁ ତେ ମଙ୍ଗଳମ୍। ଶ୍ରୀରାମ ପୁରୁଷୋତ୍ତମं ନରହରିः ନାରାୟଣ ରକ୍ଷକः ଶ୍ରୀନାଥ କରୁଣାନିଧି କ୍ଷିତିପତେ ଯୋଗେଶ୍ୱର ମାଧବः କଂସାରୀ ଦନୁଜାନ୍ତକ ହରିଜଗତ ପ୍ରାଣାଧିପः କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରହୁ କୁର୍ବନ୍ତୁ ତେ ମଙ୍ଗଳମ୍। ଏତାଦौ ରାମକୃଷ୍ଣं ହଳମୁଷଳଗଦା ଶଙ୍ଖଚକ୍ରାବ୍ଜହସ୍तं च मध्ये ଶ୍ରୀ ସୁଭଦ୍ରା ଧୃତଗଜ କମଳ ଅଗ୍ରଜ ବୈନେତେୟ ଲୋକେଷୁ ପକ୍ୱଦନ୍ତେ ବିମଳଜ କୁମୁଦେ ଶାରଦା ସିନ୍ଧୁ ମଧ୍ୟେ ମାର୍କଣ୍ଡ କଳ୍ପବଟ ବୃକ୍ଷଜନ ସହିତಂ କୁର୍ବନ୍ତୁ ତେ ମଙ୍ଗଳମ୍। ଲକ୍ଷ୍ମୀ ବିଲ୍ଲବନେ କଦମ୍ବ କୁସୁମେ ଗୋପାଙ୍ଗନା କୁଞ୍ଜରେ ଶ୍ଵେତ ଅଶ୍ୱତଳେ ବୃଷଶ୍ଚ ଧବଳେ ଛତ୍ରଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ ସତ୍ୟ ଧୈର୍ଯ୍ୟ ଗୁଣେ ସଦାନୁବସତେ କୁର୍ବନ୍ତୁ ତେ ମଙ୍ଗଳମ୍। ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଗୋରଜ ଗିରିସୁତା ଗଙ୍ଗାଧର ଗୌତମ।
ପରିବା, ଓହୋ, ମୁଁ କ'ଣ ପରିବା କାଟି କହୁଛି।
ଏ ଭିଜିଲେ ତାପରେ ବସା ହବ ନା।
କହିଦେଲେ ଆଉ। ମାଧୁନି ଏଇଠି ଚୟନ କରିଛନ୍ତି। ଏଇଟା ମାମୁଁ ଘର ଡ୍ରେସ୍, ଏଇଟା ବାପା ଘର ଡ୍ରେସ୍। ଫାଳେ ଫାଳେ କରିକି ପିନ୍ଧିଛି, ହାଫ୍ ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ ହେଇଯାଇଛି ତାର। ମାଧୁନି କାନ୍ଦିଲା। ସେ ଶାଢ଼ୀଟା ଆମ ଘରୁ ହେଇଥିଲା, ଏ ଶାଢ଼ୀଟା ତାଙ୍କ ଘରୁ। ଫୁଲ୍ ତ ଦେଖେଇ ପାରୁନି, କେହି ନାହାନ୍ତି କରିବାକୁ, ସବୁ ବିଜି।
ସପତ୍ନ୍ୟାମହୋରାତ୍ରେ ପାର୍ଶ୍ୱନକ୍ଷତ୍ରାଣି ରୂପಂ ବିଷ୍ଣୁବ୍ୟାତಂ କୃଷ୍ଣ ନିଷଣମ ଉମେଶାଣମ ଐଶ୍ୱଲଗ୍ନ ସର୍ବରିଷ୍ଟ ସମାପତମ୍। ଓମ୍ ଅଶ୍ୱତ୍ଥାମ ବଳିବ୍ୟାସ ହନୁମାନସ୍ୟ ବିଭୀଷଣं କୃତ ପରଶୁରାମଶ୍ଚୈବ ସପ୍ତେତ୍ୟା ଚିରଞ୍ଜୀବିନः। ନମଃ ଜ୍ଞାନାୟ ବୈରାଗ୍ୟାୟ ସୂର୍ଯ୍ୟାୟ ବ୍ରହ୍ମଣେ ମହାଲକ୍ଷ୍ମୀ ଦେବ୍ୟై ନମଃ।
ମିଠା।
ସର୍ବେଭ୍ୟ ଦେବୀଭ୍ୟଃ ସୁସ୍ଥାनं ଗଚ୍ଛ। ପାତୁ ମାं ବିଶ୍ୱଚକ୍ଷୁଃ ଭାସ୍କରାୟ ନମଃ। ମା ବାହୟାମ୍ୟତ୍ରାୟ ଗଚ୍ଛ ଇହା ଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାनं କୁରୁଃ। ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣं ଅବଗୁଣ୍ଠନ ଧେନୁମୁଦ୍ରାୟା ପ୍ରତିକୃତ୍ୟ ମହାମୁଦ୍ରାୟା ପରମେ କରଣାମି।
କ'ଣ କହିବୁ?
କଣ କହିବି, ବାଧାରେ ପୁରା ଶୋଇପଡ଼ିଛି।
ସରିଗଲା ଆଉ କାମ ସରିଗଲା। ଯାହା ଯେମିତି ଭିଡ଼ିଓ ହେଇଛି। ଶୋଇଛୁ ଆଉ କେତେ ସମୟ, 12ଟା ହେଇଗଲା। କେତେ ସମୟ ମା ଯେତେ ସମୟ ଦୟା କରିବେ ସେ ସମୟ ଶୁଆ ହବ। ଆଉ କ'ଣ କହିବି?
ତୋ ଶାଶୁ ଯାଇକି ପହଞ୍ଚିକି ଫୋନ୍ କରିଥିଲେ, ଦେଖି କେତେବେଳେ ଫୋନ୍ କରିଛନ୍ତି ମୁଁ ଜାଣିନି।
କେତେବେଳେ ବାଜିଛି ଯେ ଫୋନ୍ କାଇଁ ଶୁଭିନି ତ।
ମୁଁ ଭାବିଲି ଝୁନାନୀ ଫୋନ୍ କଲା କି କିଏ କଲା, ମୁଁ ନା ଟିକେ ଶୁଭୁଥିଲା ଯେ ମୋରି ଫୋନ୍ ମୁଁ ଜାଣିନି, ମାନେ ମୁଣ୍ଡରେ ନାହିଁ ମୋ ସିଆଡ଼େ। ଏପଟ ସେପଟ ହେଇକିରି ରାତି କରିଥିଲି ତ।
ହଉ ଚାଲ ଶୋଇପଡ଼ିବା। ପରେ କ'ଣ ଭିଡ଼ିଓ ଫିଡ଼ିଓ ଆଉ ତ ଆଜି ହେବନି। ଆଜି ଆଉ କ'ଣ, 12ଟା ହେଲାଣି। ହଁ, ଏଇ କ'ଣ କାନ୍ଦିଲାଣି।
ରଖିଦେ।
ଶୋଇପଡ଼େ।